ଏଥର ଭକ୍ତଙ୍କ ଗହଣରେ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଘୋଷଯାତ୍ରାକୁ ନେଇ ବସିଥିବା ପ୍ରଥମ ସମନ୍ୱୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କରୋନା ଯୋଗୁଁ ଗତ 2 ବର୍ଷ ବିନା ଭକ୍ତରେ ରଥଯାତ୍ରା ହୋଇଥିଲା। ତେଣୁ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ପ୍ରବଳ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଶ୍ରୀଗୁଣ୍ଡିଚା ଦିନ 15 ଲକ୍ଷ ଭକ୍ତଙ୍କ ସମାଗମ ନେଇ ଆକଳନ କରାଯାଉଛି।
ଯେଉଁଟାକି ଆଜି ଜିଲ୍ଲାପାଳ ନିଜେ ଆଜି କହିଲେ ଯେ ମୁଁ ନିଜେ ସମସ୍ତ ଜିନିଷ ବୁଲି ଦେଖିବା ପରେ ଏ କାର୍ଯ୍ୟକୁ କରିବି। ସେଥିପାଇଁ ସେମାନେ ସେ କରୁଛନ୍ତି, କ'ଣ କରୁଛନ୍ତି ଆମେ ଦେଖିବା। ପୁଣି ନେକ୍ସଟ ମିଟିଂରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ସେ କାର୍ଯ୍ୟ କରିବା।
ତେବେ ରଥଯାତ୍ରାରେ ସୁରକ୍ଷା ଦୃଷ୍ଟିରୁ ସହରରେ ଲାଗିବ ବ୍ୟାପକ ସିସିଟିଭି। ସେହିପରି ସ୍ୱାସ୍ଥ୍ୟ, ଗମନାଗମନ ଓ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଆଜିର ଏହି ସମନ୍ୱୟ ବୈଠକରେ ଆଲୋଚନା ହୋଇଛି। ଚଳିତ ରଥଯାତ୍ରାରେ ନିୟୋଜିତ ହେବେ 200ରୁ ଅଧିକ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍। ତେବେ ସ୍ୱାସ୍ଥ୍ୟ ବିଭାଗରେ 70ଟି ଡାକ୍ତରୀ ପଦବୀ ଖାଲି ପଡ଼ିଥିବା ବେଳେ ରଥଯାତ୍ରା ପୂର୍ବରୁ ଏହାକୁ ପୂରଣ କରିବା ସହ ପ୍ରାଇଭେଟ୍ ଆମ୍ବୁଲାନ୍ସକୁ ଅନୁମତି ନ ଦେବା ପାଇଁ କୁହାଯାଇଛି। ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ 14ଟି ଆଶୁ ଚିକିତ୍ସାଳୟ ଓ 29ଟି ଆମ୍ବୁଲାନ୍ସ ମୁତୟନ କରାଯିବ। ମହାମାରୀ ନିରାକରଣ ଓ ଜଳ ବିଶ୍ଳେଷଣାଗାର ଓ ଖାଦ୍ୟ ଅପମିଶ୍ରଣ ରୋକିବା ପାଇଁ 5 ଜଣ ଫୁଡ୍ ଇନ୍ସପେକ୍ଟର ମୁତୟନ ହେବେ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ରଥଯାତ୍ରାରେ 100 ପ୍ଲାଟୁନ୍ରୁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିର ଭିତରେ ଓ ବାହାରେ ରଥ ଟାଣିବା ସମୟରେ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା ଓ ଅପରାଧିକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେବଳ ଦେବସ୍ନାନ ପୂର୍ଣ୍ଣିମାରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ, 200 ଡିଏସ୍ପି, 5 ଜଣ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ ଉପସ୍ଥିତ ରହିବେ।
ଦେଖନ୍ତୁ, ଯାହା ଯାହା ସମସ୍ୟା ଆଜି ସମସ୍ତେ ସରକାରଙ୍କ ଦୃଷ୍ଟି ଆକର୍ଷଣ କଲେ। ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆରଡିସି ଆସିଥିଲେ, ପୋଲିସ ବିଭାଗର ମୁଖ୍ୟମାନେ ଆସିଥିଲେ। ସବୁ ଯାହା ଯାହା ଡିଫେକ୍ଟ ଅଛି ସହର ଭିତରେ ସବୁ ଚର୍ଚ୍ଚା ହେଲା। କେତେ ଦୂର କାର୍ଯ୍ୟକାରୀ ହେଉଛି, ଆମେ ତାକୁ ସମୟକୁ ଅପେକ୍ଷା କରୁ।
ଏ ବର୍ଷ ଭକ୍ତମାନଙ୍କ ଗହଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ଘୋଷଯାତ୍ରା କରିବାର ଯେଉଁ ସମ୍ଭାବନା ସୃଷ୍ଟି ହେଇଛି କରୋନା ପରିସ୍ଥିତିରେ ଉନ୍ନତି ହେବାରୁ, ସେଇଟା ପ୍ରଶାସନ ପାଇଁ ଏବଂ ବିଶେଷ କରି ପୁଲିସ ପ୍ରଶାସନ ପାଇଁ ଡେଫିନେଟଲି ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ।
ତେବେ ଆଜିର ଏହି ବୈଠକରେ ରଥ କାଠ, କନା ଓ ଦଉଡ଼ି ଯୋଗାଣ, ରଥ ନିର୍ମାଣ, ସ୍ୱାସ୍ଥ୍ୟ, ପରିମଳ ଓ ଗମନାଗମନ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ସେହିପରି ଚଳିତ ବର୍ଷ ସ୍ନାନ ପୂର୍ଣ୍ଣିମାରେ ମଧ୍ୟ ଭକ୍ତଙ୍କ ସମାଗମ ହେବ। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ସ୍ନାନ ପୂର୍ଣ୍ଣିମା ରୀତି ଅନୁଷ୍ଠିତ ହେବ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।